ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏପରି ଏକ ରାଜାଙ୍କ ବିଷୟରେ ଜାଣିବା, ଯାହାଙ୍କୁ ଗୋଟିଏ ଶ୍ରାପର କାରଣରୁ ହାତୀ ବନିବାକୁ ପଡ଼ିଥିଲା। ଆସନ୍ତୁ ଜାଣିବା ଏହି କାହାଣୀ ବିଷୟରେ। ଦ୍ରାବିଡ଼ ଦେଶରେ ଗୋଟିଏ ରାଜା ଥିଲେ, ତାଙ୍କର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେ ଭଗବାନଙ୍କର ବହୁତ ବଡ଼ ସେବକ ଥିଲା। ସେ ତାର ରାଜ୍ୟପାଳନ ଛାଡ଼ି ଜଟ ବଢ଼ାଇ ତପସ୍ୱୀ ବେଶରେ ଭଗବାନଙ୍କ ଆରାଧନା କରିବା ଆରମ୍ଭ କରିଥିଲା। ଦିନେ ଅଗସ୍ତ୍ୟ ମୁନି ଏବଂ ତାଙ୍କ ଶିଷ୍ୟ ସେହି ବାଟ ଦେଇ ଯାଉଥିଲେ। ସେ ରାଜାଙ୍କୁ ଏକାଗ୍ରତାର ସହ ତପସ୍ୟା କରୁଥିବାର ଦେଖିଲେ। ଅଗସ୍ତ୍ୟ ମୁନି ଦେଖିଲେ କି ରାଜା ରାଜ୍ୟପାଳନ ଏବଂ ଅତିଥି ସେବା ଛାଡ଼ି ତପସ୍ୱୀ ଭଳି ରହୁଛନ୍ତି। ଅର୍ଥାତ୍ ଅଗସ୍ତ୍ୟ ମୁନିଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଅତ୍ୟନ୍ତ କ୍ରୋଧ ଆସିଲା ଏବଂ ସେ କ୍ରୋଧିତ ହୋଇ ରାଜାଙ୍କୁ ଶ୍ରାପ ଦେଲେ କି, ହେ ରାଜା, ତୁମେ ଗୁରୁଜନଙ୍କ ବିନା ଶିକ୍ଷା ଗ୍ରହଣ ନ କରି ଅଭିମାନବଶ ପରୋପକାରରେ ନିବୃତ୍ତ ହୋଇ ମନ ଇଚ୍ଛା କରିଚାଲିଛ, ଅର୍ଥାତ୍ ହାତୀ ସମାନ ଜଡ଼ବୁଦ୍ଧି ହୋଇଗଲଣି। ତେଣୁ ତୁମକୁ ଅଜ୍ଞାନରେ ହାତୀ ଜନ୍ମ ପ୍ରାପ୍ତ ହେଉ। ରାଜା ଏହି ଶ୍ରାପକୁ ନିଜ ଭାଗ୍ୟ ବୋଲି ଭାବିଲେ। ଏହାପରେ ରାଜା ହାତୀ ହୋଇଗଲେ ଏବଂ ସେହି ହାତୀର ନାମ ଥିଲା ଗଜେନ୍ଦ୍ର। ବିଶାଳ ବନରେ ଚିତ୍ରକୂଟ ନାମକ ପର୍ବତ ଥିଲା। ସେହି ପର୍ବତର ଜଙ୍ଗଲରେ ବହୁତ ସାରା ହାତୀମାନଙ୍କ ସହ ଗଜେନ୍ଦ୍ର ହାତୀ ବାସ କରୁଥିଲା। ସେ ସବୁ ହାତୀମାନଙ୍କର ଶ୍ରେଷ୍ଠ ଥିଲା। ଗୋଟିଏ ଦିନ ସେହି ପର୍ବତରେ ସବୁ ହାତୀମାନଙ୍କ ସହ ମିଶି ବଡ଼ ବଡ଼ ଗଛ ଡାଳ ଖାଇ ବୁଲୁଥିଲା। ଅଧିକ ଖରା ହେଉଥିବାରୁ ଗଜେନ୍ଦ୍ର ଏବଂ ତା ସାଥୀମାନଙ୍କୁ ଶୋଷ ଲାଗିଲା। ତ ସେମାନେ ସମସ୍ତେ ସାଥୀମାନଙ୍କ ସହ ମିଶି ପାଖରେ ଥିବା ପୋଖରୀରେ ପାଣି ପିଇ ଶୋଷ ମେଣ୍ଟାଇଲେ। ପାଣି ପିଇ ସାରିବା ପରେ ସବୁ ସାଥୀମାନଙ୍କ ସହ ମିଶି ଜଳରେ ସ୍ନାନ କରି ଖେଳିବାରେ ଲାଗିଲେ। ଏହି ସମୟରେ ଏକ ବଳବନ୍ତ କୁମ୍ଭୀରଟିଏ ସେହି ଗଜେନ୍ଦ୍ର ନାମକ ହାତୀର ପାଦକୁ କାମୁଡ଼ି ଧରି ପାଣି ଭିତରକୁ ଟାଣିବାରେ ଲାଗିଲା। ହାତୀଟି ନିଜର ପୂରା ବଳ ପ୍ରୟୋଗ କରି କୁମ୍ଭୀରଠାରୁ ବଞ୍ଚିବାକୁ ପ୍ରୟାସ କରିଲା, କିନ୍ତୁ ସେ ସଫଳ ହେଲା ନାହିଁ। ଗଜେନ୍ଦ୍ରର ଅନ୍ୟ ସାଥୀମାନେ ମଧ୍ୟ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଲେ, କିନ୍ତୁ କେହି ମଧ୍ୟ ସଫଳ ହୋଇପାରିଲେ ନାହିଁ। ଯେତେବେଳେ ଗଜେନ୍ଦ୍ର ନିଜ ମୃତ୍ୟୁର ନିକଟ ହେଲା, ତାର ସବୁ ଉପାୟ ଶେଷ ହୋଇଯାଇଥିଲା। ସେତେବେଳେ ସେ ଭଗବାନ ବିଷ୍ଣୁଙ୍କ ସ୍ତୁତି ଗାଇବା ଆରମ୍ଭ କରିଦେଲା, ଯାହାକୁ ଶୁଣି ଭଗବାନ ବିଷ୍ଣୁ ସେଠାରେ ପ୍ରକଟ ହେଲେ ଏବଂ କୁମ୍ଭୀରକୁ ମାରି ଗଜେନ୍ଦ୍ରର ପ୍ରାଣ ରକ୍ଷା କରିଲେ। ଫ୍ରେଣ୍ଡସ୍, ଏହା ତ ଥିଲା ଗଜେନ୍ଦ୍ରର କାହାଣୀ। ଏବେ ଜାଣିବା ସେହି କୁମ୍ଭୀର ବିଷୟରେ। ଗଜେନ୍ଦ୍ରକୁ ଯେଉଁ କୁମ୍ଭୀରଟି ଧରିଥିଲା, ସେହି କୁମ୍ଭୀରଟି ପୂର୍ବଜନ୍ମରେ ହୁହୁ ନାମକ ଶ୍ରେଷ୍ଠ ଗନ୍ଧର୍ବ ଥିଲା। ଦିନେ ଦେବଲ ଋଷି ଜଳାଶୟରେ ସ୍ନାନ କରୁଥିଲେ। ସେହି ଜଳାଶୟରେ ହୁହୁ ନାମକ ଗନ୍ଧର୍ବ ଚୁପଚାପ ପାଣି ଭିତରକୁ ଯାଇ ଋଷି ଦେବଲଙ୍କ ପାଦକୁ ଧରି ମଗରମାଛ ମଗରମାଛ କହି ପାଟି କରିବାରେ ଲାଗିଲା। ଏଥିରେ କ୍ରୋଧିତ ହୋଇ ଋଷି ହୁହୁ ନାମକ ଗନ୍ଧର୍ବକୁ ଶ୍ରାପ ଦେଇଥିଲେ ଏବଂ କହିଲେ, ହୁହୁ ନାମକ ଗନ୍ଧର୍ବ, ତୁମକୁ ଲାଜ ଲାଗୁନି? ତୁମକୁ ସନ୍ଥ ମହାତ୍ମାଙ୍କ ଆଦର କରିବା ଉଚିତ, ଆଉ ତୁ ମଜାକ କରୁଛୁ ଏବଂ କୁମ୍ଭୀର ପରି ଆସି ମୋ ପାଦକୁ ଧରୁଛୁ। ଆରେ ଦୁଷ୍ଟ, ଯଦି ତୋତେ କୁମ୍ଭୀର ବନିବାକୁ ଏତେ ଇଚ୍ଛା ଅଛି, ତେବେ ତୁ କୁମ୍ଭୀର ବନିଯା। ଏପରି ଶ୍ରାପ ମିଳୁ ମିଳୁ ହୁହୁ ନାମକ ଗନ୍ଧର୍ବ ଋଷି ଦେବଲଙ୍କୁ କ୍ଷମା ମାଗିଲା। ସେତେବେଳେ ଋଷି କହିଲେ, ହେ ଗନ୍ଧର୍ବ, ତୁ କୁମ୍ଭୀର ଜନ୍ମ ଅବଶ୍ୟ ନେବୁ, କିନ୍ତୁ ତୋର ଉଦ୍ଧାର ଭଗବାନ ବିଷ୍ଣୁଙ୍କ ହାତରେ ହେବ। ଏବଂ ଏହି ପ୍ରକାରରେ ହୁହୁ ନାମକ ଗନ୍ଧର୍ବର ଉଦ୍ଧାର ଭଗବାନ ବିଷ୍ଣୁଙ୍କ ହାତରେ ହେଲା। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।